ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଆରମ୍ଭ ହେଉଛି ବଲାଙ୍ଗୀର ଗୋଟେ ସୁନ୍ଦର ଡ୍ୟାମ୍ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚିଥିଲେ ବଲାଙ୍ଗୀର ସିଟିକୁ। ଆଉ ବଲାଙ୍ଗୀର ସିଟିକୁ ଆସି ପହଞ୍ଚିଲା ପରେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କଲା ପରେ ଜଣେ ସାର୍ଙ୍କ ଥ୍ରୁରେ ଆମେ ଆସି ପହଞ୍ଚିଥିଲେ ଗୋଟେ ଲଜ୍ରେ, ଆଉ ସେଠାରେ ଆମେ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ବଲାଙ୍ଗୀର ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ବଲାଙ୍ଗୀର ସିଟିକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ସେ କାର୍ଡ଼ବୋର୍ଡ଼ ନାହିଁ, ମୋର ବଡ଼ ବ୍ୟାଗ୍ ପ୍ୟାକ୍ ବି ନାହିଁ। ମୁଁ ଯେଉଁ ଜାଗାରେ ରହିଥିଲି, ସେଇ ଜାଗାରେ ମୋର ବଡ଼ ବ୍ୟାଗ୍ ଆଉ ମୋର କାର୍ଡ଼ବୋର୍ଡ଼କୁ ରଖି ମୁଁ ଏବେ ବର୍ତ୍ତମାନ ସିଟିକୁ ଏକ୍ସପ୍ଲୋର କରିବା ପାଇଁ ବାହାରିଛି। ତ ମୋର ସେଇ କାର୍ଡ଼ବୋର୍ଡ଼ରେ ଲେଖା ଥାଏ, "ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ, no money challenge." That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଉ ଆମର ଏଇ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ସିରିଜ୍ର ପ୍ରଥମ ଭାଗରେ ଆମେ ରଖିଥିଲେ 12ଟା ଡିଷ୍ଟ୍ରିକ୍ଟକୁ। ଆଉ 12ଟା ଡିଷ୍ଟ୍ରିକ୍ଟ ଭିତରୁ ତିନିଟା ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ କରିସାରିବା ପରେ ଆମେ ଏବେ ଆସି ପହଞ୍ଚିଛନ୍ତି ଐତିହାସିକ ସହର ବଲାଙ୍ଗୀରକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ବଲାଙ୍ଗୀରର ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍, ବହୁତ ସୁନ୍ଦର ସୁନ୍ଦର ଡ୍ୟାମ୍, ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ତା ସହିତ ହିଚହାଇକିଂ ଜର୍ଣ୍ଣି, କ୍ୟାମ୍ପିଂ ଜର୍ଣ୍ଣି, ଏମିତି ବହୁତ କିଛି ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ସକାଳ ଆରମ୍ଭ ହେଉଛି ଆମର 4 ନମ୍ବର ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଗୋଟେ ହୋଟେଲ ପାଖରୁ। ଆଉ ସକାଳୁ ସକାଳୁ ଫ୍ରେଶ୍ ହେବା ଭିତରେ ଆମର ସକାଳର ବ୍ରେକଫାଷ୍ଟ ପାଇଁ ମଧ୍ୟ ବ୍ୟବସ୍ଥା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା କାଲି ରାତିରେ ଆମେ ଯେଉଁ ସାର୍ଙ୍କ ସହିତ ଆସିଥିଲେ, ଶୁଭ୍ରାଂଶୁ ସାର୍, ସେ ଆମ ପାଇଁ କାଲି ରାତିର ଷ୍ଟେ ଆଉ ଡିନର ବି ବ୍ୟବସ୍ଥା କରିଦେଇଥିଲେ। ଆଉ ସକାଳର ବ୍ରେକଫାଷ୍ଟ ପାଇଁ ମଧ୍ୟ ସେ ଏଇ ହୋଟେଲରେ କହିଦେଇଥିଲେ। ତ ସେଇଥିପାଇଁ ଫ୍ରେଶ୍ ହେବା ଭିତରେ ହିଁ ଆମର ମିଳିଯାଇଛି ଆମକୁ ଇଟଲି, ତା ସହିତ ଟିକେ ସାମ୍ବର ମିଳିଛି। ଇଟଲି ସାମ୍ବର, ସକାଳର ବ୍ରେକଫାଷ୍ଟ ବି କରିବା। ଆଉ ସକାଳୁ ସକାଳୁ ଭାଇ, ବଲାଙ୍ଗୀରର ଭାଇମାନେ ଏତେ ସାରା କଲ୍ କରୁଛନ୍ତି, ଏତେ ସାରା ମେସେଜ୍ କରୁଛନ୍ତି। ହ୍ୱାଟ୍ସଆପ୍ କଲ୍ ହଉ ୟା ଫିର୍ ମେସେଞ୍ଜର କଲ୍ ହଉ ୟା ଫିର୍ ଯେଉଁମାନେ ମୋ ନମ୍ବର ରଖିଛନ୍ତି ସେମାନେ ବି କଲ୍ କରୁଛନ୍ତି। କିଛି ଲୋକଙ୍କୁ ମୁଁ ରେସ୍ପନ୍ସ କରିଛି, ଆଉ କିଛି ଲୋକଙ୍କୁ ରେସ୍ପନ୍ସ ବି କରିପାରୁନି, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟ୍ ବି କରିବାର ଥିଲା। ତ ସେଥିପାଇଁ ମୁଁ ଫୋନ୍ଟାକୁ କିଛି ସମୟ ପାଇଁ ଫ୍ଲାଇଟ୍ ମୋଡ଼୍ କରିଦେଇଥିଲି। ନହେଲେ ଭାଇ ବାରମ୍ବାର ଖାଲି କଲ୍ ଆସୁଛି। କଲ୍ କରୁଛନ୍ତି, ବହୁତ ମୋତେ ଖୁସି ଲାଗୁଛି, ଧନ୍ୟବାଦ। କିନ୍ତୁ ସକାଳୁ ସକାଳୁ ମାନେ ଆମର ଏଡ଼ିଟିଂ କାମଟା ଯଦି ନ ସରିବ, ତାହେଲେ ଆମେ ସକାଳୁ ସକାଳୁ ଜଲ୍ଦି ନା ବାହାରି ପାରିବାନି। ତ ସେଇଥିପାଇଁ ସବୁକିଛି କାମ ସରିବ, ଆଉ ଯେଉଁମାନେ ବି ମୋତେ ଫୋନ୍ କରିଛନ୍ତି ସମସ୍ତଙ୍କୁ କଲ୍ ବ୍ୟାକ୍ ବି କରିବା। ଆଉ ସମସ୍ତଙ୍କ ସହିତ ଟିକେ କଥା ହେଇକିରି ଆମେ ବଲାଙ୍ଗୀର ସିଟିକୁ ଆଜି ଟିକେ ପ୍ରଥମେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇକରି ସକାଳର ସୁନ୍ଦର ବ୍ରେକଫାଷ୍ଟ ବଲାଙ୍ଗୀରରେ କରିବା। ସକାଳର ବ୍ରେକଫାଷ୍ଟ କରିବା ଭିତରେ ଆମ ପାଖକୁ ଆସି ପହଞ୍ଚି ଯାଇଛନ୍ତି ଜଣେ ଭାଇ ଦେଖା କରିବା ପାଇଁ। ଭାଇ, ନାଇସ୍ ଟୁ ମିଟ୍ you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ସିପୁନ।
ସିପୁନ ଭାଇ। ସିପୁନ ଭାଇ ମୋତେ ବହୁତ ଥର କଲ୍ କଲେଣି, ବହୁତ ଥର ମେସେଜ୍ କଲେଣି ସକାଳ 6ଟାରୁ ନେଇକରି, ଭାଇ କେଉଁଠି ଅଛ, କ'ଣ କରୁଛ, କ'ଣ ନାହିଁ। ମୁଁ ମଝିରେ ଫ୍ଲାଇଟ୍ ମୋଡ଼୍ ବି କରିଥିଲି। ତାପରେ ଭାଇଙ୍କୁ ମୁଁ ରେସ୍ପନ୍ସ କରିଥିଲି, ମୋ ନମ୍ବର ବି ଦେଇଥିଲି, ମୋ ଲୋକେସନ୍କୁ ଦେଇଥିଲି। ଲୋକେସନ୍ ଦେଲା ପରେ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ରୁମ୍କୁ। ଭାଇ, କ'ଣ କହିବା ପାଇଁ ଚାହିଁବ କୁହ।
କ'ଣ କହିବା ଭାଇ, ଭାଇକୁ ଟିକେ ସପୋର୍ଟ କର ବଲାଙ୍ଗୀରରେ। ଆଉ ଦେଖୁଛନ୍ତି କ'ଣ, କାଲିଠୁ ସପୋର୍ଟ ପାଇପାରୁନାହାନ୍ତି ଭାଇ। ଆଉ ଭାଇ ଏତେ ଟଫେଷ୍ଟ ଯାତ୍ରା କରିକି ଆସିଛନ୍ତି, ଆଉ ତାଙ୍କୁ ପୁଣି ସପୋର୍ଟ ବି ଦରକାର। ଆମ ଓଡ଼ିଶା ଭିତରେ ଏକ୍ସପ୍ଲୋର କରୁଛନ୍ତି, ଆଉ କିଛି ଇଏ ହେଇପାରୁନାହାନ୍ତି, ଟିକେ ତ ଦୁଃଖ ଲାଗିବ।
ଆରେ କିଛି ନାହିଁ, କାଲି ସବୁ ବ୍ୟବସ୍ଥା ହେଇଗଲା, ଦେଖିପାରୁଛ ତ, ରୁମ୍ ଫୁମ୍ ସବୁ ବ୍ୟବସ୍ଥା ହେଇଗଲା। ଆଉ କୁହନ୍ତି ନା କି ଯଦି ତମେ ସତ୍ କର୍ମରେ ଥିବ, ଉପରବାଲା କୋଉଠି ନା କୋଉଠି କାହା ଥ୍ରୁରେ ବି ହେଲ୍ପ କରିଦେବ। କିଛି ଟେନସନ୍ ନାହିଁ। ବହୁତ ବଢ଼ିଆ। ଆଉ ଭାଇ ଖାଲି ହାତରେ ଆସିନାହାନ୍ତି, ଟିକେ ଦେଖାଇ ଦିଅ ଭାଇ, କ'ଣ କ'ଣ ସବୁ ନେଇକି ଆସିଛ ଏଇସବୁ କିଛି।
ଏଇଟା କଣ ଦେଖେ?
ଭାଇ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆସିଲି, ଭାଇ ମୋତେ କହୁଛନ୍ତି, ମୁଁ କହିଲି କାହିଁକି ଏତେ ସବୁ ଆଣିଛ? ସେ ମୋତେ କହୁଛନ୍ତି, କ'ଣ କହୁଥିଲ?
କ'ଣ ଭାଇ, କିଏ ସକାଳୁ ଖାଇନାହାନ୍ତି କିଛି, ଭାବିଲି ଆଉ ଆଣିକି ଆଇଲି।
ଭାଇ କହୁଛନ୍ତି ସକାଳୁ ଭାଇ କିଛି ଖାଇନାହାନ୍ତି, ସେଥିପାଇଁ ନେଇକି ଆସିଯାଇଛି। ହଉ, thank you brother, nice to meet you. ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ଭିତରେ ଆମର ଭାଇ ଯାଇ ପହଞ୍ଚି ଯାଇଥିଲେ ଆମ ରୁମ୍ ପାଖରେ। ଭାଇ, ଆପଣଙ୍କ ନାଁଟା? ଅରବିନ୍ଦ ଭାଇ। ଆଉ ଅରବିନ୍ଦ ଭାଇଙ୍କ ସହିତ ରୁମ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ବର୍ତ୍ତମାନ ଭାଇ ମୋତେ ଏବେ ନେଇକି ଯାଉଛନ୍ତି ଆମର ବଲାଙ୍ଗୀରର ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରକୁ, ଯାହାର ଡିଷ୍ଟାନ୍ସ ହେଉଛି ଆମର ରୁମ୍ ପାଖରୁ ମାତ୍ର ସେଇ 500ରୁ 600 ମିଟର। Thank you ଭାଇ। ଭାଇ ଆମର ରୁମ୍କୁ ଆସିଥିଲେ, ଭାଇଙ୍କ ସହିତ ଦେଖା ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କ ସହିତ ଆଜି ଆମେ ବଲାଙ୍ଗୀର ସିଟିକୁ ମଧ୍ୟ ଆମେ ଏକ୍ସପ୍ଲୋର କରିବା। ରୁମ୍ରୁ ଚେକ୍ଆଉଟ୍ କଲା ପରେ ଆମେ ସାର୍ମାନଙ୍କ ସହିତ ଆସି ପହଞ୍ଚି ଯାଇଥିଲେ ବଲାଙ୍ଗୀର ଗୋଟେ ପ୍ରସିଦ୍ଧ ମନ୍ଦିର, ଯେଉଁଠି ଯାହାର ନାଁ ହେଉଛି ମା ସମଲେଶ୍ୱରୀ। ଆଉ ଆମେ ଏବେ ଯିବା ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ମନ୍ଦିର ଦର୍ଶନ କରାଇବା, ତା ସହିତ ଏଇ ମନ୍ଦିରର କିଛି ଇତିହାସ ବିଷୟରେ ମଧ୍ୟ ଆମେ ସମସ୍ତଙ୍କୁ କହିବା। ଆମେ ଏବେ ଆସିଥିଲେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଆଉ ମା ସମଲେଶ୍ୱରୀଙ୍କ ଦର୍ଶନ କରିସାରିବା ପରେ ଏଠିକାର ଯେଉଁ ପୂଜାରୀ ମହାଶୟ ଅଛନ୍ତି, ତାଙ୍କେ ବର୍ତ୍ତମାନ ଆମ ପାଖରେ ଅଛନ୍ତି।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ପାଟନା ଷ୍ଟେଟ୍ର ଗୋଟେ ଗଡ଼ଜାତ ଜାଗା, ଯେଟାକି ବଳରାମ ଦେବଙ୍କର ନାଁରେ ବଲାଙ୍ଗୀର ଆଜିର ସହରବାସୀ ଉଠି ଆସିଛେ। ଆର୍ ସେଥିର୍ ଭିତରେ ମା ସମଲେଇ, ମା ପାଟଣେଶ୍ୱରୀଙ୍କର ମନ୍ଦିର ବଳରାମ ଦେବ ଯେହେତୁ ପାଇଥିଲେ, ସେ ଆଜି ବଲାଙ୍ଗୀର ବାସୀଙ୍କ ପାଇଁ ସେ ଆଜି ମାର ପୀଠକେ ଏନେ ସେ ପ୍ରସ୍ତୁତ କରିଛନ୍। ପୃଥ୍ୱୀରାଜ ସିଂହଦେବ ମହାରାଜ ମନ୍ଦିର ତିଆରି କରିଥିଲେ।
ଆଉ ସେ ଦିନ ଠାରୁ ମାଆଙ୍କର ନୀତିକ୍ଳାନ୍ତି ସେବା ପୂଜା ଚାଲି ଆସିছে, ଭକ୍ତଙ୍କର ଭିଡ଼ ରହିଯାଇଛି। ଆଉ ଦେବୀଙ୍କ ନୀତିକ୍ଳାନ୍ତି ହିସାବରେ ଘଣ୍ଟ, ଶଙ୍ଖ, ମୃଦଙ୍ଗ ବାଜିକରି ଶାନ୍ତି ଶୃଙ୍ଖଳାରେ ମାଆଙ୍କର ସେବା ପୂଜା ଏଇ ବଲାଙ୍ଗୀର ପୀଠରେ କାହିଁ ଆହ୍ୱାନ କାଲୁ ଚାଲି ଆସିছে। ଜୟ ମା ସମଲେଶ୍ୱରୀ।
ଆଚ୍ଛା, ଏଇ ମା ସମଲେଶ୍ୱରୀ ପୀଠରେ କିଛି ଯାତ୍ରା, ବଡ଼ ଯାତ୍ରା ସେମିତି କିଛି ହୁଏ?
ହଁ, ଏଠାରେ ଚୈତ୍ର ପୂଜା ହୁଏ, ଦଶହରା ପୂଜା ହୁଏ, ନବାନ୍ନ ପାଳନ କରାଯାଏ। ଆଉ ଭକ୍ତମାନେ ଆସିକରି ମାଆଙ୍କ ଠାରୁ ଫୁଲ, ଦୀପ, ନୈବେଦ୍ୟ କରି ଆଚମନ କରିକରି ଶାନ୍ତି ଶୃଙ୍ଖଳା ଦର୍ଶନ କରନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ।
ଜୟ ମା।
ଜୟ ମା ସମଲେଇ। ତ ଯେଉଁମାନେ ବି ଆପଣ ବଲାଙ୍ଗୀର ଆସୁଛନ୍ତି, ଆପଣମାନେ ଡେଫିନେଟଲି ଆସନ୍ତୁ, ମା ସମଲେଶ୍ୱରୀଙ୍କ ଦର୍ଶନ କରନ୍ତୁ। ମାଉସୀ, ନିଅନ୍ତୁ।
ଆର୍ ଗୋଟେ ବୁଢ଼ା ଅଛି, ଆର୍ ଗୋଟେ
ହଁ, ଦଉଛି କିଛି। ସେ କୁଆଡ଼େ ଯାଇଛନ୍ତି? ନିଅନ୍ତୁ, ଦେଇଦେବେ ହେଲା। ଆଉ କିଏ ଅଛନ୍ତି ନା? ଆଉ କିଏ ଅଛନ୍ତି? ନାଇଁ ନା? ଠିକ୍ ଅଛି, ହଉ, ଠିକ୍ ଅଛି।
ହାଏ ଦେବ ଭାଇ, କେମିତି ଅଛନ୍ତି?
ସାର୍, ବହୁତ ବଢ଼ିଆ ଅଛି। ନମସ୍କାର, ଜୟ ଜଗନ୍ନାଥ। Nice to meet you sir.
ଜୟ ଜଗନ୍ନାଥ ଭାଇ, ଜୟ Jagannath ଭାଇ। ଆମ ବଲାଙ୍ଗୀର ଆସିବା ପାଇଁ ବହୁତ ଆମକୁ ଭଲ ଲାଗିଲା।
Thank you.
ଆଉ ବୁଝିଲ କି ନି? ଆଉ ତମ ପାଖରେ ଦେଖିଲି ତମର ଫ୍ଲାଗଟା ନଥିଲା, ସେଥିପାଇଁ ମୁଁ ତାହେଲେ ଗୋଟେ ଏ ଫ୍ଲାଗଟା ଆଣିଛି ତମ ପାଇଁ, ହେଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, thank you. ବହୁତ ବହୁତ ଭଲ ଲାଗିଲା।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସିଥିଲି ସମଲେଶ୍ୱରୀ ମାଆଙ୍କ ଦର୍ଶନ କରିବା ପାଇଁ, ଆଉ ଏଠି ଆମେ ସାର୍ମାନଙ୍କ ସହିତ ଦେଖା ହେଲେ।
ଆଚ୍ଛା,
ଆଉ ବହୁତ ବଢ଼ିଆ ଲାଗିଲା ସାର୍। ସାର୍, ଆପଣଙ୍କ ନାଁଟା?
ଜ୍ୟୋତିର୍ମୟ ରାଉତରାୟ।
ଆଣ୍ଡ ଭାଇମାନଙ୍କ ସହିତ ତ ଆମେ ରୁମ୍ରେ ଦେଖା ହେଇଥିଲେ। ଭାଇ, ଆପଣଙ୍କ ନାଁଟା?
ସୁଭାଷ ଚନ୍ଦ୍ର ରାଉତରାୟ।
ସୁଭାଷ ଚନ୍ଦ୍ର। ଆଉ ବହୁତ ବଢ଼ିଆ ଲାଗିଲା କି ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ମୁଁ ବଲାଙ୍ଗୀର ଆସିଛି, ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଆସିଛି।
ହାଇ,
ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ସପୋର୍ଟ କଲେ, ସେଥିପାଇଁ ଖୁସି ଲାଗିଲା। Thank you. ଜୟ ମା Samaleswari.
thank you. ଜୟ ମା ସମଲେଶ୍ୱରୀ।
ବଲାଙ୍ଗୀର ସିଟିକୁ ଏକ୍ସପ୍ଲୋର କରିବା ପୂର୍ବରୁ ଆମେ ଏବେ ଆସି ପହଞ୍ଚିଥିଲେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଆଉ ସେତିକି ବେଳେ ଆମର ବହୁତ ସାରା ଭାଇମାନେ ଦେଖା ହେଇଥିଲେ, ଆଉ କିଛି ସାମ୍ବାଦିକ ସାର୍ମାନେ ବି ଦେଖା ହେଇଥିଲେ। Sir, nice to meet you first of all. ବହୁତ ବଢ଼ିଆ ଲାଗିଲା, ଆପଣ ମୋର କିଛି ଗୋଟେ ବାଇଟ୍ ନେଲେ ଆଉ ମୋ ଲାଇଫ୍ ଷ୍ଟୋରି ବିଷୟରେ ଆପଣଙ୍କ ଥ୍ରୁରେ ଆପଣ ଲୋକଙ୍କୁ, ପୁରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ ମଧ୍ୟ ଟ୍ରାଏ କଲେ। ଆଉ ମୁଁ ଯାହା କିଛି ଏକ୍ସପିରିଏନ୍ସ ନେଇଥିଲି ଆପଣଙ୍କ ଥ୍ରୁରେ କହିବା ପାଇଁ ମଧ୍ୟ ଟ୍ରାଏ କଲି। ଆଣ୍ଡ ମୋର ଯେଉଁ ଜର୍ଣ୍ଣି ବିଷୟରେ ମୁଁ ଯାହା କିଛି ଆପଣଙ୍କୁ କହିଲି, ଆପଣ କିଛି ଟିକେ ଆମ ଅଡ଼ିଏନ୍ସକୁ କୁହନ୍ତୁ।
ଦେଖନ୍ତୁ, ଦେବବାବୁ ଘରୁ ବାହାରିଛନ୍ତି ଏଇ ଲକ୍ଷ୍ୟରେ ଯେ ନୂଆ ନୂଆ ଜାଗା ଯିବେ, ନୂଆ ନୂଆ ଅନୁଭୂତି ସାଉଁଟିବେ ଏବଂ ସେ ଅନୁଭୂତି ଗୁଡ଼ିକ ନିଜ ବ୍ଲଗରେ ଦେବେ, ତାକୁ ନେଇକି ଲୋକେ ଉତ୍ସାହିତ ହେବେ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସେ ଯେଉଁ ଲକ୍ଷ୍ୟରେ ରହିଛନ୍ତି ସେ ଲକ୍ଷ୍ୟ ତାଙ୍କର ନିଶ୍ଚୟ ପୂରଣ ହେବ ଏବଂ ଏ ଯାତ୍ରା ଆଗକୁ ଆହୁରି ସୁଖଦ ଅନୁଭୂତି ଆଣୁ।
Thank you. ଜୟ ମା ସମଲେଇ।
ଜୟ ମା ସମଲେଇ।
ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିସାରିବା ପରେ ସାର୍ଙ୍କ ସହିତ ସାର୍ଙ୍କ ଘରକୁ ଡାଇରେକ୍ଟ ପଳେଇ ଆସିଲୁ। ସାର୍ କହିଲେ ବର୍ଷା ଯେହେତୁ ଝିପଝିପ ହେଉଛି, ଚାଲ ଘରକୁ ଯିବା, ଘରେ ଆମେ କାର୍ରେ ବୁଲିବା ପାଇଁ ଯିବା। ସେଥିପାଇଁ ଆମେ ସମସ୍ତେ ଭାଇଙ୍କ ଘରକୁ ପଳେଇ ଆସିଲୁ ସାର୍ଙ୍କ ସହିତ। ତାପରେ ଏବେ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ୍ ଆମ ପାଇଁ ସକାଳୁ ସକାଳୁ କଫି ବି ବନେଇ ଦେଇଛନ୍ତି, ସେଥିପାଇଁ thank you. ଆଉ ଇଣ୍ଟରେଷ୍ଟିଂ କଥା, ଏଇଠି ଆମେ ଏବେ ବସିଛୁ ଏଇ ଜାଗାରେ ବସିକି ଦେଖୁଛୁ, ଆଉ ଆମ ଫ୍ରଣ୍ଟରେ କ'ଣ ଅଛି ବୋଲି ଭାବୁଥିବେ। ଆମ ଫ୍ରଣ୍ଟରେ ଆମର ପୁରା ଭିଡ଼ିଓ ଲାଇଭ୍ ଚାଲିଛି, ଯେଉଁଟାକି ମୁଁ ଆପଣଙ୍କୁ ବି ରୋଲ୍ରେ ପକେଇଦେବି, ଆପଣ ଦେଖିବେ। ମାନେ ଏତେ ବଡ଼ ଟିଭି ଲାଗିଛି, ଆମେ ଏଇଠି ବସିଛୁ। କାଲି ସାର୍ ଆପଣ ଦେଖିବେ, ଆପଣ ଏଇଠି ବସିଥିବେ, ଆମେ ଏଇ ଯେଉଁ ବସିବାର ର ଫୁଟେଜଟା ସେଇଠି ଆସିବ କାଲି। ଯାହା ହଉ, ବହୁତ ବଢ଼ିଆ ଲାଗିଲା, ଏତେ ବଡ଼ ଟିଭିରେ ଆପଣ ଆମ ଭିଡ଼ିଓସ୍ ଦେଖୁଛନ୍ତି, ଡେଲି ଦେଖୁଛନ୍ତି, ଖୁସି ଲାଗିଲା। Thank you. ଚାଲ ସାର୍ଙ୍କ ଘରେ ଟିକେ କଫି ପିଇବା, ତାପରେ ଆମେ ବୁଲିବା ପାଇଁ ବାହାରିବା। ସାର୍ଙ୍କ ଘରେ ବସି କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ଭିତରେ ସାର୍ ବର୍ତ୍ତମାନ ଗାଡ଼ିକୁ ରେଡ଼ି କରିଦେଇଛନ୍ତି ଆମେ ବୁଲାବୁଲି କରିବା ପାଇଁ। ଆଉ ଆମ ସହିତ କିଏ କିଏ ଯାଉଛନ୍ତି ମୁଁ ଦେଖାଦେବା ପାଇଁ ଚାହିଁବି। ପ୍ରଥମେ ତ ଆମର ସାର୍ ଯାଉଛନ୍ତି, ସାର୍ ବହୁତ ବହୁତ ଧନ୍ୟବାଦ। ଆଉ ବାକି ଆମର ଭାଇ ବି ଯାଉଛନ୍ତି, ଆଣ୍ଡ ଆମର ଭାଇ ବି, ଆଉ ଭାଇ ଆମର ଭାଇ ବି ଯାଉଛନ୍ତି। ଚାଲ ଆମେ ସମସ୍ତେ ମିଶି ଏବେ ପ୍ରଥମେ ଆମେ କେଉଁ ଜାଗାକୁ ଯିବା? ଚାଲନ୍ତୁ, ଗୋଟେ ସରପ୍ରାଇଜ୍ ଅଛି ଜାଗାର ନା, ସେଇଠି ଗଲେ ଦେଖିବା। ଆଉ କେଉଁ ଜାଗାକୁ ଯାଉଛନ୍ତି, ବଲାଙ୍ଗୀରର ଗୋଟେ ସୁନ୍ଦର ପ୍ଲେସ୍ କେମିତି ଦେଖାଯାଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ବର୍ତ୍ତମାନ ସାର୍ଙ୍କ କାର୍ରେ ବସିଯାଇଛୁ ବଲାଙ୍ଗୀରର କିଛି ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଖୁସି ଲାଗୁଛି ଏଇଥିପାଇଁ, କାହିଁକିନା ସାର୍ କାଲି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବଲାଙ୍ଗୀରକୁ ଆସିଲି, ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଲା। କିନ୍ତୁ ବର୍ତ୍ତମାନ ଆଜି ଆପଣ ପ୍ରୁଭ୍ କରୁଛନ୍ତି କି ଆକ୍ଚୁଆଲି ବଲାଙ୍ଗୀରର ସବୁ ଲୋକ ମାନେ ସମାନ ନୁହନ୍ତି। କାହିଁକିନା ଆମ ସବୁ ଏରିଆରେ, ମାନେ ଏମିତି ନୁହେଁ ଖାଲି ବଲାଙ୍ଗୀର, ସବୁ ଜାଗାରେ କିଛି ନା କିଛି ଟିକେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼େ। ବଟ୍ ତାପରେ ଯେଉଁଠି ପ୍ରୋବ୍ଲେମ୍ ଥାଏ ସେଇଠି ସଲ୍ୟୁସନ୍ ବି ଥାଏ। ଆଉ ସଲ୍ୟୁସନ୍ ହେଉଛନ୍ତି ସାର୍। ଦେଖନ୍ତୁ, କାଲି ରାତିରେ ବି ସାର୍ ମେସେଜ୍ କରିଥିଲେ ଆଉ ମୁଁ ରେସ୍ପନ୍ସ କରିପାରିନଥିଲି, ସେଥିପାଇଁ ସରି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ବଲାଙ୍ଗୀରର କିଛି ଭାଇମାନେ ଆଉ ସାର୍ଙ୍କ ପୁଅଙ୍କ ସହିତ ଆମେ ସମସ୍ତେ ଏବେ ଯାଉଛୁ। କେଉଁଠି ଯାଉଛନ୍ତି ସାର୍ ଆମେ ସେଇଟା?
Lower Suktel dam.
Lower?
Suktel dam.
ଆଚ୍ଛା, ଲୋୟର ସୁକତେଲ ଡ୍ୟାମ୍। ସେଠି କ'ଣ ଅଛି ମାନେ ଲାଇକ୍?
ଗୋଟେ ଡ୍ୟାମ୍ଟା, ବଡ଼ ଡ୍ୟାମ୍ଟା ଅଛି, ନୂଆ ହେଇକିରି ତିଆରି ହେଇଛି। ଆଉ
ଆଚ୍ଛା, ତ ଆମର ବଲାଙ୍ଗୀର ସିଟିରୁ କେତେ କିଲୋମିଟର ଡିଷ୍ଟାନ୍ସ ହେବ?
ଏ 15-16 କିଲୋମିଟର ଆଉ
ଯାହା ହଉ,
25 କିଲୋମିଟର ହେଇଯିବ।
ହେଇଯିବ ନା?
25 କିଲୋମିଟର।
ହଁ।
25 କିଲୋମିଟର ସାର୍ ନିଜର ଗାଡ଼ିରେ ନିଜର କାମ ଛାଡ଼ି ଆସିଛନ୍ତି ଆମ ପାଇଁ, ତ ତାଠୁ ବଡ଼ କଥା ଆଉ କ'ଣ ସାର୍? ବହୁତ ବହୁତ ଧନ୍ୟବାଦ, thank you.
ଏଇଟା ଆମ ଟାଉନ୍ ଥାନା।
ଆଚ୍ଛା, ଏଇଟା ଟାଉନ୍ ଥାନା। ତ ଆମେ ଏବେ ବଲାଙ୍ଗୀର ସିଟି ଭିତରେ ଯାଉଛୁ, ଆଉ ସିଟିର ବି କିଛି ଚାଲ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଭଳିଆ କିଛି ଭ୍ୟୁ ଅଛି ଦେଖନ୍ତୁ, ସବୁ ସେଲ୍ଟର ବି ଲାଗିଛି ବର୍ଷା ଖରା ପାଇଁ, ଯେମିତି ଭୁବନେଶ୍ୱରରେ କିଛି ଜାଗାରେ ଲାଗିଛି। ଆଉ ବଲାଙ୍ଗୀର ମାର୍କେଟର ଭ୍ୟୁଟା ହେଉଛି କିଛି ଏଇଭଳିଆ ଦେଖନ୍ତୁ। ଆଚ୍ଛା, ସେଇଟା ବଲାଙ୍ଗୀର ସିଟିରୁ ପୁରା ଆଉଟ୍ ଅଫ୍ ସିଟିରେ ଅଛି ନା?
ହଁ, ଟିକେ ବାହାରକୁ ଅଛି ଆଉ ବଲାଙ୍ଗୀର।
ଟିକେ ବାହାରକୁ। ଏଇଟା କେଉଁ ଛକଟା ଆପଣଙ୍କର?
ଏଇଟା ହେଉଛି ପାଟନା ଆମର କଚେରୀ ଛକଟା। କଚେରୀ ଛକ।
ଓକେ, କଚେରୀ।
ଏହା ଗୋଟେ ହେଉଛି ଠିକାଦାର ଛକ।
ଠିକାଦାର ଛକ। ଦେଖନ୍ତୁ, ଏଇଭଳିଆ ଦୃଶ୍ୟ ଅଛି, କିନ୍ତୁ କ୍ଲାଇମେଟ୍ ବି ଖରାପ ହେଇଯାଇଛି, ବର୍ଷା ହେବାର ଚାନ୍ସେସ୍ ଅଛି। ଆକ୍ଚୁଆଲି ଆମର ବର୍ଷା ହେବାର ଚାନ୍ସେସ୍ ଅଛି ବୋଲି ସେଇଥିପାଇଁ କାର୍ରେ ଆସିବା ପାଇଁ ପଡ଼ିଲା। ସାର୍ ମୋତେ ସମଲେଶ୍ୱରୀ ମନ୍ଦିର ପାଖରେ ହିଁ କହିଲେ, ଦେ ବର୍ଷା ଝିପ୍ ଝିପ୍ ହେଲାଣି, ଆଉ ଚାଲ ଘରକୁ ପଳେଇ ଯିବା, ସେଠୁ ଆମେ କାର୍ ନେଇକି ଯିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ଆଉ ସାର୍ଙ୍କ ଘରୁ ଆସି ପହଞ୍ଚୁ ପହଞ୍ଚୁ ଗରମ ଗରମ କଫି ବି ମିଳିଯାଇଥିଲା। କଫିର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମାନେ ବର୍ଷା ଦିନେ କଫି ଟିକେ ପିଇକିରି ବଡ଼ିକୁ ରିଲାକ୍ସ କରି ଆମେ ଏବେ ଚାଲିଲୁ ଗୋଟେ ସୁନ୍ଦର ଡ୍ୟାମ୍ ଦେଖିବା ପାଇଁ। ବଲାଙ୍ଗୀର ସିଟି ପାଖରୁ 25ରୁ 30 କିଲୋମିଟର ଗୋଟେ ସୁନ୍ଦର ରାଇଡ୍ କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଲୋୟର ସୁକତେଲ ଡ୍ୟାମ୍ର ପ୍ରୋଜେକ୍ଟ ଯେଉଁଟା ଅଛି ସେଇ ଜାଗା ପାଖକୁ। ଆଉ ସାର୍ମାନଙ୍କ ସହିତ ଆସିଲେ, ବାକି ଗାଡ଼ି ତ ଏଇ ଜାଗା ପାଖକୁ ବର୍ତ୍ତମାନ ଆସୁଛି। ବାଇକ୍ ସବୁ ଏଇଠି ପାର୍କିଂ ହେଇଛି, କାର୍ ଗୁଡ଼ା ସେଇ ଆଗରେ ପାର୍କିଂ ହେଇଛି। ଆଉ ବହୁତ ଭଲ ସୁବିଧା ମଧ୍ୟ ଅଛି ପାର୍କିଂ ପାଇଁ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, ଡ୍ୟାମ୍ର ଯେଉଁ ଡ୍ୟାମ୍ର ସାଇଡ଼୍ଟା ଅଛି, ଯେଉଁ ହିଡ଼ଟା ଅଛି, ଦେଖିବା ପାଇଁ ବହୁତ ବଢ଼ିଆ ଅଛି ଆଉ ସୁନ୍ଦର ପୁରା ଗ୍ରିନେରୀ ଅଛି। ଚାଲନ୍ତୁ ଆମେ ଯାଇ ପହଞ୍ଚିବା ସୁନ୍ଦର ଗୋଟେ ଡ୍ୟାମ୍ ଦେଖିବା ପାଇଁ। ଆମେ ଆସି ପହଞ୍ଚି ଯାଇଥିଲୁ ସୁକତେଲ ଡ୍ୟାମ୍ ପାଖରେ, ଯେଉଁଟାକି ଗୋଟେ ଆଗରୁ ନଦୀ ଥିଲା। ଆଉ ଏଇ ଜାଗାର ଏଇ ଡ୍ୟାମ୍ର ହିଷ୍ଟ୍ରି ବିଷୟରେ ଶୁଣିଲେ ମାନେ ଆପଣ ସମସ୍ତେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମେ ରାସ୍ତାରେ ସାର୍ଙ୍କ ସହିତ ଆସିଥିଲୁ, କିଛି କଥା ଡିସ୍କସନ୍ ହେଇ ଆସୁଥିଲା, ମାନେ ମୁଁ ମଧ୍ୟ ଆଶ୍ଚର୍ଯ୍ୟ କି ଏଇ ଡ୍ୟାମ୍ ବିଷୟରେ ଶୁଣିଲା ପରେ। ମାନେ ଏଇ ଯେଉଁ ଡ୍ୟାମ୍ଟା ମୋ ପଛପଟେ ଆପଣ ଦେଖୁଛନ୍ତି, ଏଇଟା କୌଣସି ପ୍ରକାରର ସାଧାରଣ ଡ୍ୟାମ୍ ବି ନାହିଁ କି ଏଇଟା ଆଗରୁ ଡ୍ୟାମ୍ ବି ନଥିଲା, ଏଇଟା ଗୋଟେ ଛୋଟିଆ ନଦୀ ଥିଲା ଯାହାର ନାଁ ଥିଲା ସୁକତେଲ। ତାପରେ ଧୀରେ ଧୀରେ ମାନେ ଏଇ ପାଖାପାଖି ବର୍ଷ ଦେଢ଼ ବର୍ଷ ତଳେ ନା, ଦେଢ଼ ବର୍ଷ ଭିତରେ ମାନେ ଏଇ ଯେଉଁ ନଦୀରୁ ସିଧା ବଡ଼ ଡ୍ୟାମ୍ରେ ପରିଣତ ହେଇଯାଇଛି। ଆଉ ସେଇ ଡ୍ୟାମ୍ ଭିତରେ 30ରୁ 35 ଗାଁ ମଧ୍ୟ ମାନେ ଗାୟବ ହେଇଯାଇଛି ଏଇ ଭିତରେ। ତ ଭାବନ୍ତୁ କି ପାଣିର ମାତ୍ରାଟା କେତେ ବଢ଼ି ବଢ଼ି ଆସିଛି ଆଉ ପ୍ରକୃତିର ତାଣ୍ଡବ କେମିତି, ଏଇଟା ଗୋଟେ ଜଳନ୍ତ ଉଦାହରଣ। ମୋ ପଛପଟେ ଯେଉଁ ଆପଣ ଦେଖୁଛନ୍ତି, ମୁଁ ଭିଡ଼ିଓରେ ପକେଇବି ଦେଖିବେ, ଏଇ ଜାଗାରେ 30ରୁ 35ଟା ଗାଁ ବୁଡ଼ିଛି। ଆଉ ସେଇ ଭିତରୁ ଭାଇଙ୍କର ଗୋଟେ ଗାଁ ଥିଲା, ତାଙ୍କ ନିଜ ଘର ବି ଥିଲା। ଭାଇ, କେମିତି କ'ଣ ଥିଲା ଟିକେ କୁହନ୍ତୁ ଆମ ଅଡ଼ିଏନ୍ସକୁ।
ଆମ ଘରଟା ଖୁଟପାଲି ଥିଲା, ଏଇ ପାଖରେ ଏକା ବୁଡ଼ି ଯାଇଛି ସେଇଟା।
ଆଚ୍ଛା, ବୁଡ଼ି ଯାଇଛି ମତଲବ କି ପାଣି କେମିତି ଆସିଲା?
ବର୍ଷା ପାଣି।
ମାନେ ଧୀରେ ଧୀରେ ପାଣି ଆସିଲା ନା?
ଡ୍ୟାମଟା ଯେତେବେଳେ ବନ୍ଦ କରିଦେଲେ, ସେତେବେଳେ ପାଣିଟା
ହଁ, ଯେତେବେଳେ ଡ୍ୟାମଟା ବନ୍ଦ ହେଇଗଲା ସେତେବେଳେ।
ଆଚ୍ଛା, ଏଇ ଡ୍ୟାମ୍ଟା କ'ଣ ଆଗରୁ ଥିଲା କି?
ଆଗରୁ 5 ବର୍ଷ ହେଲା।
ନାଇଁ, ଆଗରୁ ନଥିଲା। 5 ବର୍ଷ ହେଲା।
କୋଉ ଡ୍ୟାମ୍ ବନ୍ଦ କଲେ କଥା?
ଯେତେବେଳେ ଗେଟ୍ଟା ବନ୍ଦ କରି ଦିଆହେଲା।
ମାନେ ଏଇଟା କ'ଣ ଇଏ ଫ୍ଲୋ ଥିଲା ନା ଡାଇରେକ୍ଟ ଥିଲା, କିଛି ଡ୍ୟାମ୍ ଫ୍ୟାମ୍ ଥିଲାନି।
ଯେତେବେଳେ ପାଣି ଆସୁଥିଲା,
ବୋଲେ ଏ କ'ଣ ଡ୍ୟାମ୍ଟା ଯେତେବେଳେ ହେଇଗଲା, ପାଣିଟା ରିଜର୍ଭ ହେଲା, ପାଣି ରିଜର୍ଭ ହେଲା ପରେ ତ ଅବଭିୟସଲି ପାଣି ଧୀରେ ଧୀରେ ତ ବଢିବ।
ବଢ଼ିଯିବ, ହଁ, କାହିଁକିନା ଏଇ ସବୁ ଗେଟ୍ଟା ବନ୍ଦ କରିଦେଇଥିଲେ।
ଆଚ୍ଛା, ତ ଧୀରେ ଧୀରେ ଯୋଉ ଗାଁକୁ ପାଣି ପଶିଲା, ଲୋକ କେମିତି ଜାଣିଲେ କି ଆମ ଗାଁକୁ ପାଣି ପଶୁଛି ବୋଲି?
ଯେତେବେଳେ ପାଣି ଘର ପାଖକୁ ଆସିଲା ନା,
ପାଣି ଆସିଲା, ଧୀରେ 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 ବଢ଼ିଲା ପାଣିଟା।
ଇଏ ଗୋଟେ
ଦେଖନ୍ତୁ, ଗୋଟେ ଦିଟା ଜିନିଷ ଅଛି। ଗୋଟେ ଯେମିତି ଆମର ବାତ୍ୟା ବନ୍ୟା ହେଲେ କ'ଣ ପାଣି ଆସେ ପୁଣି ରିଟର୍ନ ହେଇଯାଏ, ସେମିତି ଆଉ ହେଲାନି।
ସେମିତି ହେଲାନି, ପାଣି ବଢ଼ି ଚାଲିଲା।
ଧୀରେ ଧୀରେ
ପ୍ରୋଜେକ୍ଟ ଇଏ ତାମାନେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଏଇଟା।
ଆଚ୍ଛା, ମାନେ ପ୍ଲାନ୍
ପାଣି ରିଜର୍ଭେସନ ପାଇଁ।
ପାଣି ରଖା ହେବ ଏଠି ବୋଲି ପ୍ଲାନ୍ ଥିଲା, ଷ୍ଟକ୍ ପାଣି ରଖା ହେବ।
ଓକେ, କିନ୍ତୁ ପାଣି ରଖି
ବଲାଙ୍ଗୀର ପାଇଁ, ବଲାଙ୍ଗୀରବାସୀ ମାନେ ପାଣି ତାନେ ଆମର ପାଣି ସର୍ଟେଜ ବଲାଙ୍ଗୀରରେ, ଖରାଦିନେ ପାଣି ବହୁତ ସର୍ଟେଜ।
ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଥିଲା, କିନ୍ତୁ ସେଇ ପ୍ରୋଜେକ୍ଟ ପାଇଁ 30-32ଟା ଗାଁ ବୁଡ଼ିଯିବ ବୋଲି ଆଇଡିଆ ନଥିଲା ମେ ବି।
ନାଇଁ, ଜାଣିଥିଲେ।
ଆଚ୍ଛା, ଜାଣିଥିଲେ।
ଜାଣିଥିଲେ, ସବୁ ଜାଣିଥିଲେ।
ଆଚ୍ଛା, ତ ଯୋଉମାନଙ୍କୁ ମନେକର ଲାଇକ୍ ସିଫ୍ଟ ବି କରାହେଇଛି।
ସେମାନଙ୍କୁ ସିଫ୍ଟ ବି କରାହେଇଛି।
ସିଫ୍ଟ
ଆଚ୍ଛା, ଆଗରୁ ମାନେ ଲୋକଙ୍କୁ ଆୱାରନେସ୍ କରିକିରି କରିଛନ୍ତି।
ହଁ, ଜାଗା ଦେଇକି ସେମାନଙ୍କୁ ସିଫ୍ଟ ବି କରାହେଇଛି।
ତାମାନେ ବର୍ତ୍ତମାନ ଏଇ ଯୋଉ ପାଣି ଆମେ ଦେଖୁଛନ୍ତି କେତେ ଫିଟ୍ର ଥିବ ମିନିମମ୍ ଆପଣଙ୍କୁ ଲାଗୁଛି?
ମିନିମମ୍ 60, 200 ଫୁଟ ଉପରେ ଅଛି।
ହଁ, 200।
କାହିଁକିନା ଘର ଦ୍ୱାର ବୁଡ଼ିଛି ମାନେ।
207 ମିଟର।
207 ମିଟର ଥିଲା। ଏବେ କମିଯିବ କହିବେ, 200 ଫୁଟ ଧରନ୍ତୁ।
207 ମିଟର ଅଛି।
200 ଫୁଟ ଏବେ ପାଣି ମାନେ।
ଆଚ୍ଛା, ଟୋଟାଲ କେତେଟା ଭାଇ ଗାଁ, ମାନେ ଆପଣ ଜାଣିବାରେ, ଯେମିତି ଲୋକ କହିବା ଅନୁସାରେ ତ 30-32ଟା ହେଉଛି, ବଟ୍ ଆପଣ ଯେହେତୁ ଏଠିକାର ଲୋକାଲ, ତ କେତେଟା ଘର ମାନେ ଗାଁ ବୁଡ଼ିଥିବ ମିନିମମ୍?
29ଟା ଗାଁ ପୁରା।
29ଟା ଗାଁ?
ହଁ।
ହେଲେ ସବୁ ଲୋକଙ୍କୁ ମାନେ ସେ ଆଗରୁ ଆୱାରନେସ୍ କରିକି
ହଁ, ସିଫ୍ଟ କରାହେଇଛି। ଅଧା ଲୋକ ରହିଯାଇଛନ୍ତି, ଅଧା ଲୋକ ସିଫ୍ଟ ହେଇଯାଇଛନ୍ତି।
ଦୁଇ ତିନିଟା ଗାଁ ଏବେ ବି ଅଛନ୍ତି।
ଆଚ୍ଛା, ଏବେ ଦୁଇ ତିନିଟା ଗାଁ ଏବେ ବି ଅଛନ୍ତି।
ଅଛନ୍ତି।
ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ, ପୁରା ଆଖି ପାଉନି। ଏଇଟା ପାଟନାଗଡ଼କୁ ଯାଇଛି ନାଇଁ ପାଣି?
ହଁ।
ଏଇ ପାଣି ପାଟନାଗଡ଼କୁ କନେକ୍ଟ ହେଇଛି, ମାନେ ଦେଖିଲେ ଆଖି ବି ପାଉନି।
ସେ ସାଇଡର ଲୋକ ବି ବିସ୍ଥାପିତ ହେଇଯାଇଛନ୍ତି।
ଆଚ୍ଛା।
20 କିଲୋମିଟର ପର୍ଯ୍ୟନ୍ତ ଏଇ ଡ୍ୟାମଟା।
ମାନେ 20 କିଲୋମିଟର, ନଦୀରୁ ଡ୍ୟାମ୍ରେ ପରିଣତ ହେବା ପାଇଁ 20 କିଲୋମିଟର ଏରିଆରେ ଯେଉଁ ରେଡ଼ିୟସ୍ ଥିଲା, ସବୁ ଗାଁ ବୁଡ଼ି ଯାଇଛି। ଆଉ ସମସ୍ତଙ୍କୁ ଚାଲ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ସିଫ୍ଟ କରାହେଇଛି, ସେଇଟା ଗୋଟେ ବହୁତ ବଢ଼ିଆ କଥା। ତ ଭାବନ୍ତୁ କି ପ୍ରକୃତିର ତାଣ୍ଡବ କେଉଁ ଭଳିଆ, ଆପଣ ଏଇ ଜାଗାକୁ ଆସିଲେ ଆପଣମାନେ ଦେଖିପାରିବେ। ରୁଟ୍ ବି ବହୁତ ବଢ଼ିଆ ଅଛି। ବଲାଙ୍ଗୀର ସିଟି ପାଖରୁ 25-30 କିଲୋମିଟର ରାସ୍ତା। ପାଟନାଗଡ଼ ଯିବାର ଯେଉଁ ମେନ୍ ହାଇୱେଟା ଅଛି, ସେଇଠୁ ମଝିରେ ଟର୍ନ କରିବେ, ଯେଉଁଠୁ କି 7ରୁ 8 କିଲୋମିଟର ଆସିବା ପାଇଁ ପଡ଼ିବ। ମାନେ ମେନ୍ ହାଇୱେରୁ 7ରୁ 8 କିଲୋମିଟର ଆସିବେ। ଆଉ ଏଇ ଜାଗା ପର୍ଯ୍ୟନ୍ତ ମଧ୍ୟ ରାସ୍ତା ପୁରା ଫାଇନ୍ ଅଛି। ଆପଣ ନିଜେ ନିଜର ଓନ୍ କାର୍ରେ ବି ଏଇ ଜାଗାକୁ ଆସିପାରିବେ ଆଉ ଗୋଟେ ସୁନ୍ଦର ଡ୍ୟାମ୍ର ଭ୍ୟୁ ନେଇପାରିବେ, ସୁନ୍ଦର ଦୃଶ୍ୟ ଗୋଟେ ନେଇପାରିବେ। ମାନେ ଗୋଟେ ସୁନ୍ଦର ହିଲ୍ ଷ୍ଟେସନ୍ ମଧ୍ୟ ଏଇଟା। ମାନେ ଏଇଠି ରହିକିରି ଆପଣ ସାମ୍ନାରେ ବହୁତ ସୁନ୍ଦର ପାହାଡ଼ର ଭ୍ୟୁ ନେଇପାରିବେ। ଏଇଠି ସନ୍ଧ୍ୟାବେଳେ ତ ଏଇଠି ବହୁତ ସାରା ଲୋକ ଆସୁଥିବେ ନିଜର ମାନେ ମାଇଣ୍ଡ ରିଲାକ୍ସ କରିବା ପାଇଁ, କାହିଁକିନା ବଲାଙ୍ଗୀରରେ ଯେତେବେଳେ 25-30 କିଲୋମିଟର ଡିଷ୍ଟାନ୍ସରେ ଯେତେବେଳେ ଏତେ ସୁନ୍ଦର ପ୍ଲେସ୍ ଅଛି, ଆଉ କ'ଣ ଦରକାର ବଲାଙ୍ଗୀରବାସୀଙ୍କୁ?
4ଟା ବହୁତ ଭିଡ଼, 4ଟା 5ଟା ବହୁତ ଭିଡ଼।
ତାପରେ ପାଣି ଷ୍ଟୋରେଜ୍ ରହିଲା। ବର୍ତ୍ତମାନ ଯେହେତୁ ମନସୁନ୍ ଚାଲିଛି, ତ ମାନେ ସବୁ ଜଙ୍ଗଲ ମାଟି ସବୁ ସେ ପାଣି ହେଇକି ପାଣି ଟିକେ ଖରାପ ଅଛି, ଗୋଳିଆ ଦେଖାଯାଉଛି, ଲାଇକ୍ ମିଟି ଭଳିଆ। ନହେଲେ ଯେତେବେଳେ ପୁରା ଥିବ, ସେତେବେଳେ ତ ପୁରା କ୍ଲିୟର ଦେଖାଯାଉଥିବ।
ପାଣି,
ପୁରା ପାଣି ସଫା। ସେତେବେଳେ ତ ମୋତେ ଲାଗୁଛି ଘର ଦ୍ୱାର ବି ଟିକେ ଟିକେ ଦେଖାଯାଉଥିବ।
ହଁ, ଟିକେ ଟିକେ।
ପାଣି ଯେତେବେଳେ
ପାଣି
ହଁ, ପାଣି କମିଗଲେ।
ଘର ଦ୍ୱାର କେତେଟା ଦିଶେ, ଗଛ ମାନେ ଦିଶେ।
ଆଚ୍ଛା।
ଏବେ ଦେଖେଇଦେବେ, ଆମ ଗାଁ ଦେଖେଇଦେବି ଗଲାବେଳେ।
ଓକେ।
ତାଳ ଗଛ।
ତାଳ ଗଛ।
ତାଳ ଗଛ, ତାଳ ଗଛ। ମାନେ
ଆଚ୍ଛା, ହଁ।
ମାନେ କେତେ ପାଣି ଅଛି, ମାନେ ଭାବି ପାରୁଥିବେ ଭିତରେ।
ଓକେ, ତ ଏଇଠି ଗୋଟେ ତାଳ ଗଛ ଅଛି, ଆମକୁ ଦେଖାଯାଉଛି। ତାଳ ଗଛର ଖାଲି କିଛିଟା ପତ୍ର ଦେଖାଯାଉଛି, ଉପରର ଲିଫ୍ ଗୁଡ଼ା, ବାକି ଟୋଟାଲି ବୁଡ଼ି ଯାଇଛି। ତ ଏଇଥିରୁ ମାନେ ଆଇଡ଼ିଆ ଲଗେଇ ପାରୁଥିବେ କି ଏଇ ଜାଗାରେ ପାଣିର ମାତ୍ରାଟା କେତେ ଜାଗାରେ ଅଛି। ଯାହା ହଉ, ବହୁତ ବଢ଼ିଆ ଲାଗିଲା ସାର୍, thank you ସମସ୍ତଙ୍କୁ। ଆପଣମାନଙ୍କ ପାଇଁ ଆମେ କିଛି ଦେଖେଇ ପାରିଲେ ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ କିଛି ଦେଖାଇ ପାରିଲେ। ଆପଣମାନେ ଯଦି ଆସୁଛନ୍ତି ବଲାଙ୍ଗୀର, ଡେଫିନେଟଲି ଏଇ ଡ୍ୟାମ୍କୁ ଭିଜିଟ୍ କରନ୍ତୁ। ବଲାଙ୍ଗୀରର ଗୋଟେ ସୁନ୍ଦର ଡ୍ୟାମ୍କୁ ଦେଖି ସାରିବା ପରେ ଆଜିର ଲଞ୍ଚ କରିବା ପାଇଁ ଆମେ ଆସି ପହଞ୍ଚିଲୁ ଗୋଟେ ହୋଟେଲକୁ। ଆଉ ଆଜିର ଖାଇବାରେ ତ ବିରିୟାନୀ ଅଛି ସମସ୍ତଙ୍କ ପାଇଁ। ଆମେ ଚାରିଜଣ ବସିଛୁ, ବାକି ସାର୍ ଆଜି ଖାଉନାହାନ୍ତି। ସାର୍ ଖାଇବାର ବ୍ୟବସ୍ଥା ସାର୍ କରୁଛନ୍ତି, କିନ୍ତୁ ସାର୍ ଖାଉନାହାନ୍ତି। ଚାଲ, ସମସ୍ତଙ୍କ ସହିତ ମିଶିବା ଆଉ ବାକି ଲଞ୍ଚଟା ଏଇଠି କରିବା। ସାର୍ଙ୍କ ତରଫରୁ ଲଞ୍ଚ ହେଉଛି। Thank you sir. ଆଉ ଆଜିର ଖାଇବାରେ ଆମର ଅଛି ଭେଜ୍ ବିରିୟାନୀ। ଦେଖନ୍ତୁ, ବିରିୟାନୀ ସହିତ ରାଇତା ମିଳିଯାଉଛି। ଚାଲନ୍ତୁ, ଗୋଟେ ସୁନ୍ଦର ଲଞ୍ଚ ବଲାଙ୍ଗୀରରେ କରିବା। ଭାଇମାନଙ୍କ ସହିତ ବସି ଶାନ୍ତିରେ ଲଞ୍ଚ କରିସାରିଲା ପରେ ଆମେ ସୁଭାଷ ଭାଇଙ୍କ ଘରକୁ ଯାଇ ପହଞ୍ଚି ଯାଇଥିଲେ। ଆଉ ସେଠାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବଲାଙ୍ଗୀରର ରାଜବାଟିକା ପାଖକୁ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ବଲାଙ୍ଗୀରର ରାଜବାଟିକା, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆଉ ଏଇଟା ହେଉଛି ଗୋଟେ ଐତିହାସିକ ରାଜବାଟିକା। ମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି ରାଜବାଟିକାଟା, ଏଇଟା ଆମ ଇତିହାସ ସହିତ ବହୁତ କନେକ୍ଟେଡ଼ ଅଛି। କିନ୍ତୁ ବର୍ତ୍ତମାନ ଏଇ ରାଜବାଟିକା ଭିତରକୁ ପ୍ରବେଶ ନିଷେଧ ଅଛି, ମାନେ ଭିତରକୁ କେହି ବି ଯାଇପାରିବେନି। ଆପଣ ବାହାରେ ରହିକରି ହିଁ ଏହାର ଦୃଶ୍ୟ ଦେଖିପାରିବେ। ଦେଖିବା ପାଇଁ କି ବର୍ତ୍ତମାନ ବି କେତେ ପୁରୁଣା ରାଜ ପ୍ରାସାଦଟା ଏଇଟା, ତାପରେ ବି ବର୍ତ୍ତମାନ ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମହଲ ଟାଇପ୍ର ଏବେ ବି ଦେଖାଯାଉଛି। ଭିତରେ ଗୋଟେ ରଥ ବି ଅଛି। ଦେଖନ୍ତୁ, ମୁଁ ସେ ପାଖକୁ ବି ଯିବା ପାଇଁ ଚାହିଁବି, ମାନେ ଆପଣଙ୍କୁ ଦେଖେଇବି। ଆଉ ଆମେ ଏବେ ଆସିଛୁ
ରଥଯାତ୍ରାରେ ଏଇଠି ରଥ ଯାତ୍ରା ମାନେ ବନାନ୍ତି ତାମାନେ।
ଆଚ୍ଛା, ଏବେ ବି ରଥଯାତ୍ରାରେ ରଥ ବନାନ୍ତି?
ହଁ।
ଆରେ ବାহ! କିନ୍ତୁ ବର୍ତ୍ତମାନ ଭିତରେ କେହି ରହୁନାହାନ୍ତି ନା?
ନାଇଁ, ରହୁନାହାନ୍ତି।
ଭିତରେ କେହି ରହୁନାହାନ୍ତି, କିନ୍ତୁ ରଥଯାତ୍ରାରେ ରଥ ହୁଏ।
ପୂର୍ଣ୍ଣିମା କୋଉ ବେଲେ ଗେଟ୍ଟା ଖୋଲେ, କ'ଣ ପୂଜା ବାଗିର, ସେ ଟାଇମ୍ରେ ଭିତରକୁ ଏଲାଉ କରନ୍ତି।
ଆଚ୍ଛା, କାର୍ତ୍ତିକ ପୂର୍ଣ୍ଣିମାରେ ଗେଟ୍ ଖୋଲେ।
ହଁ।
ଓକେ, ତ ଆମେ ଭାଇଙ୍କ ସହିତ ଆସିଛୁ। ଆଉ ଏଇଟା ଗୋଟେ ଏଇ ଯେଉଁ ରାଜବାଟିକାଟା ମାନେ ଗୋଟେ ପୁରା ଜଙ୍ଗଲ ଭିତରେ ଅଛି ନାଇଁ?
ହଁ।
ଚାରିଆଡ଼େ ଦେଖନ୍ତୁ।
ପୁରା ସାଇଡ଼ରେ ପୁରା ଜଙ୍ଗଲ ଅଛି।
ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ଭାଇଙ୍କର ମୋର ଏଇ ରାଜବାଟିକାରେ ଆମେ ଦୁଇ ଜଣ ହିଁ ଆସିଛୁ ଆଉ ଏତେ ସୁନ୍ଦର ରାଜବାଟିକା ଦେଖିବା ପାଇଁ। ଦେଖନ୍ତୁ, ଆଉ ଏଇ ଭିତରେ ବର୍ତ୍ତମାନ ଗୋଟେ ବ୍ୟାରିକେଡ଼ ଲାଗିଛି, ଭିତରକୁ ଯାଇପାରିବେନି। ଏମିତି ଯେଉଁ ଆମର ଗାର୍ଡ଼େନ୍ ଟାଇପ୍ର ଥିଲା, ବର୍ତ୍ତମାନ ତ ସବୁ ଘାସ ହେଇକି ଅଛି, ନହେଲେ ଦେଖିବା ପାଇଁ କେତେ ସୁନ୍ଦର। ମାନେ ଭାବନ୍ତୁ, ଏଇଟା ଆଜିକା ଟାଇମ୍ରେ, ମାନେ 2026ରେ ଏଇ ରାଜବାଟିକାଟା ଏଇଭଳିଆ ଦେଖାଯାଉଛି, ଏତେ ସୁନ୍ଦର ଏବେ ବି ଦେଖାଯାଉଛି। ମାନେ ଯାହାର ଭଗ୍ନାଂଶ ଅଛି, ସେଇ ସବୁ ଦେଖିବା ପାଇଁ ଯଦି ଏତେ ସୁନ୍ଦର ଲାଗୁଛି, ଭାବନ୍ତୁ ଯେତେବେଳେ ଆମର ପାଟନାଗଡ଼ର ରାଜାମାନେ ଏଇ ଜାଗାରେ ରହୁଥିଲେ, ତ ସେତେବେଳେ ଏଇ ରାଜପ୍ରସାଦର ଲୁକ୍ଟା କେଉଁ ଭଳିଆ ଥିବ ଆଉ ମାହୋଲ କେମିତି ଥିବ।
ଦେଖନ୍ତୁ, ଲାଇଟ୍ ବି ଲାଗିଛି ସବୁଆଡ଼େ, CCTV camera ବି ଲାଗିଛି। ମାନେ ଏଇଟାକୁ ଯାହା ବି ହେଲେ ସୁରକ୍ଷିତ କରିକି ରଖିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଚାରିଆଡ଼େ ଦେଖନ୍ତୁ, ଶାଗୁଆଣୀ ସବୁ ବଣ ଅଛି, ମାନେ ଶାଗୁଆଣୀ ସବୁ ଗଛ ଗୁଡ଼ା ଅଛି, ବହୁତ ଗୁଡ଼ା ଗଛ ସବୁ ଲାଗିଛି। ଜଙ୍ଗଲ ଭିତରେ, ପୁରା ଭିତରେ ଏଇ ରାଜବାଟିକାଟା ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଘାସ ଗୁଡ଼ା ବି ଦେଖିକିରି ଆହୁରି ବହୁତ ଲାଗୁଛି, ମାନେ ବିୟୁଟିଟା ଆହୁରି ଟିକେ ଅଧିକ ହେଇଯାଉଛି। ମୋତେ ଲାଗୁଛି କିଏ ସଫାସୁଫା ବି କରୁଛନ୍ତି ଏଇଠି ନା?
ହଁ।
ସବୁ ସଫାସୁତୁରା କରିକି ମାନେ ଆମ
ଅଛନ୍ତି ନା, ସେ ବ୍ୟାକ୍ ସାଇଡ୍ରେ ଯିଏ ଅଛନ୍ତି ତାମାନେ।
ଆଚ୍ଛା, ତ ଏଇଠି କିଛି ଲୋକ ବି ଅଛନ୍ତି। ଏଇ ରାଜବାଟିକାଟାକୁ ସଫାସୁତୁରା କରିବା ପାଇଁ ମଧ୍ୟ କିଛି ଲୋକ ଅଛନ୍ତି ଏଇଠି। ଆଉ ଦେଖନ୍ତୁ ଭାଇ, ସେ ମହଲ ଉପରେ ସବୁ ମହୁ ଘର ସବୁ ଲାଗିଯାଇଛି। ଆଉ ଏଇଟା ହେଉଛି ସେଇ ରଥ, ଯେଉଁଟାକି ରଥଯାତ୍ରା ସମୟରେ ରଥ ବି ହୁଏ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଅଛି, ଖାଲି ଦେଖନ୍ତୁ ରାଜବାଟିକା। ଯଦି ଆପଣ ଆସୁଛନ୍ତି, ଏଇଟାକୁ ମଧ୍ୟ ଦେଖିବା ଦରକାର। ଦେଖିଲେ ଆପଣଙ୍କୁ ଆମ ଇତିହାସର କିଛି କଥା ମନେ ପଡ଼ିବ ଦେଖିବା ପାଇଁ। ରଥଟା ବି ବହୁତ ସୁନ୍ଦର ହେଇଛି ନା? ବହୁତ ବଢ଼ିଆ ହେଇଛି ରଥଟା। ଆଚ୍ଛା, ଆପଣ କେବେ ଏଇ ରଥଯାତ୍ରାକୁ ଆସିଛନ୍ତି?
ମୁଁ ଏଇଠିକୁ ଆସିନା, ଆମ ସେ ଏରିଆରେ ହେଉଛି ମେନ୍ଟା।
ନାଇଁ, ସେଇ ଏରିଆରେ ହେଉଛି। ଏଇ ରଥଯାତ୍ରା ଦେଖିବା ପାଇଁ କେବେ ଆସିଛନ୍ତି?
ଥରେ ଆସିଥିଲି, ପୁରା ଛୋଟବେଳେ ଆସିଥିଲି।
ହଁ, ଛୋଟବେଳେ ଆସିଥିଲ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ରାଜବାଟିକାଟା। କ'ଣ ଭାଇ, ଉପରେ ଫ୍ୟାନ୍ ଲାଗିଛି, ଲୋକ ରହୁଛନ୍ତି ନା କ'ଣ? ଦେଖନ୍ତୁ କେତେ ବଢ଼ିଆ ହେଇଛି, ସେତେ ସୁନ୍ଦର ଲାଗୁଛି। ଆଉ ମହୁ ଘର ଚାରିଆଡ଼େ ହେଇଯାଇଛି। ଦେଖନ୍ତୁ ମହୁମାଛି ଦେଖ, ଏଇଠି ଅଛି, ସେଇଠି ଅଛି, ସେଇଠି ଅଛି। କିନ୍ତୁ ଏଇ ବାଟିକାଟା ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ତ ଯେଉଁମାନେ ବି ବଲାଙ୍ଗୀର ଆସୁଛନ୍ତି, ଏଇ ଐତିହାସିକ ରାଜବାଟିକାକୁ ଦେଖିବା ପାଇଁ ଡେଫିନେଟଲି ଆସନ୍ତୁ, ତାକି ଏଇ ଜାଗାକୁ ଆସିଲେ ଆପଣମାନଙ୍କୁ ଆମ ଇତିହାସ ବିଷୟରେ କିଛି ଜାଣିବା ପାଇଁ ମିଳିବ ଆଣ୍ଡ କିଛି ଦେଖିବା ପାଇଁ ମିଳିବ। ଆଉ ଆମେ ଲାଷ୍ଟ ଟାଇମ୍ ତ ଦେଖିଥିଲେ, ଯେତେବେଳେ ଆମେ ସୋନପୁରରେ ଥିଲେ, ସୋନପୁରର ଯେଉଁ ରାଜବାଟିକାଟା ଥିଲା, ରାଜପ୍ରସାଦଟା, ସେଇ ରାଜପ୍ରସାଦ ଆଉ ଏଇ ରାଜପ୍ରସାଦ ଭିତରେ ଭାଇ ବହୁତ ଅନ୍ତର। ମାନେ ସେଇଟାକୁ ତ ଟୋଟାଲି ମାନେ ରଖି ହିଁ ନାହାନ୍ତି, ପୁରା ନଷ୍ଟ କରିଦେଇଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ କେତେ ବଢ଼ିଆ କରି ରଖିଛନ୍ତି, ସଫାସୁତୁରା ବି କରୁଛନ୍ତି ଆଉ ବହୁତ ବଢ଼ିଆ କରି ରଖିଛନ୍ତି। ଚାଲ, ଆମକୁ ଟିକେ ମୌକା ମିଳିଗଲା ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ଦେଖିବା ପାଇଁ ଟିକେ ସୁଯୋଗ ମିଳିଗଲା। ଭାଇମାନଙ୍କ ସହିତ ମୁଁ ଏବେ ଆସିଥିଲି, ବର୍ଷା ବି ଝିପଝିପି ହେଉଥିଲା ସେଇଥିପାଇଁ। ଆଣ୍ଡ ଆପଣମାନଙ୍କୁ ଏଇ ରାଜବାଟିକାଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ। ବଲାଙ୍ଗୀର ରାଜପ୍ରସାଦକୁ ଦେଖି ସାରିବା ପରେ ଆମେ ଏବେ ଏକ୍ଜିଟ୍ କରୁଥିଲୁ, ଆଉ ସେତିକି ବେଳେ ଆମକୁ ଦୁଇଟା ମନ୍ଦିର ଦେଖିବା ପାଇଁ ମିଳିଗଲା। ଗୋଟେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆଉ ଗୋଟେ ହେଉଛି ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବର୍ତ୍ତମାନ ପାଇଁ କ୍ଲୋଜ୍ ଅଛି ଟେମ୍ପୋରାରୀ, ଆଉ ଆମେ ଏବେ ବର୍ତ୍ତମାନ ପ୍ରଭୁ ଶ୍ରୀ ରାମଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଆସିଛୁ। ଆଉ ପ୍ରଭୁ ଶ୍ରୀରାମଙ୍କ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରଟା ପାଣି ଭିତରେ ଅଛି, ଆପଣ ଦେଖିପାରୁଥିବେ। ଆମ ଗାଡ଼ି ସେଠି ପାର୍କ କଲୁ, ସେଇଠୁ କିଛି ବାଟ ଚାଲି ଚାଲି ଆସିଲା ପରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଠାକୁରଙ୍କ ଗେଟ୍ ବନ୍ଦ ଅଛି, ମାନେ ମନ୍ଦିର ଗେଟ୍ ସବୁ ବନ୍ଦ ଅଛି। ତ ଆମେ ଏଇ ଜାଗାରୁ ରହିକି ହିଁ ଦେଖିପାରିବୁ। ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ସେମ୍ ସିମିଲାର ଗୋଟେ ମନ୍ଦିର ଅଛି ତାର ଅପୋଜିଟ୍ ଡିରେକ୍ସନରେ, ମୁଁ ସେଇଟା ବି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କିନ୍ତୁ ସେଇଟା ବର୍ତ୍ତମାନ କ୍ଲୋଜ୍ ଅଛି। ସେଇଠି ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ରାଜବାଟିକାରୁ ଜଷ୍ଟ 40-50 ମିଟର ଡିଷ୍ଟାନ୍ସରେ ଏଇଟା ଅଛି, ମାନେ ମେନ୍ ବାଉଣ୍ଡ୍ରି ଭିତରେ ହିଁ ଏଇଟା ଅଛି। ଠିକ୍ ଅଛି। ତ ଯଦି ଆପଣ ଆସୁଛନ୍ତି ଏଇ ଜାଗାକୁ, ଡେଫିନେଟଲି ଆସନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ଆଶୀର୍ବାଦ ନିଅନ୍ତୁ, ଆଉ ଗୋଟେ ସୁନ୍ଦର ଐତିହାସିକ ରାଜବାଟିକାକୁ, ରାଜପ୍ରସାଦକୁ ଦେଖନ୍ତୁ, ଆଉ ଆମ ଇତିହାସ ବିଷୟରେ କିଛି ଜାଣନ୍ତୁ ମଧ୍ୟ। ସନ୍ଧ୍ୟାବେଳେ ବଲାଙ୍ଗୀରର ମାର୍କେଟକୁ ବୁଲାବୁଲି କରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଲାଙ୍ଗୀରରେ ଥିବା ବାମନପଡ଼ାର ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ, ଯେଉଁଠିକି ବଲାଙ୍ଗୀରର ସବୁଠୁ ଫେମସ୍ ଆମର ଚାଉଳ ବରା ମିଳେ। ଦେଖନ୍ତୁ, ଆମେ ଏବେ ଗୋଟେ ଗୋଟେ ପ୍ଲେଟ୍ ନେଇଛୁ, ଆଉ ଚାଉଳ ବରା ସହିତ ଆମକୁ ଟମାଟୋ ବି ମିଳୁଛି। ଦେଖନ୍ତୁ, ଛୋଟ ଛୋଟ ଟମାଟୋ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଭାଇ କହିଲେ କି ଏଇଠି ବଲାଙ୍ଗୀରର ଫେମସ୍ ହେଉଛି ଚାଉଳ ବରା, ଆଉ ଏଇ ଦୋକାନରେ ବହୁତ ଅଧିକ ଭିଡ଼ ବି ଲାଗେ, ଲୋକ ଚାଉଳ ବରାକୁ ପସନ୍ଦ ବି କରନ୍ତି। ସେଥିପାଇଁ ମୁଁ ମଧ୍ୟ କହିଲି ଚାଲ ଟିକେ ଖାଇଦେବା। ଟେଷ୍ଟ ବି ବଢ଼ିଆ ଅଛି ଭାଇ। ପରେ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ବଲାଙ୍ଗୀରରେ ଥିବା ଗୋଟେ ସ୍ମାର୍ଟ ପାର୍କ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଆମେ ଏବେ ଏଇ ସ୍ମାର୍ଟ ପାର୍କ ଭିତରକୁ ଯିବା ଏଣ୍ଡ ଆପଣଙ୍କୁ ଦେଖାଇବା କି ବଲାଙ୍ଗୀର ସିଟିରେ ଥିବା ସ୍ମାର୍ଟ ପାର୍କଟା ଦେଖିବା ପାଇଁ କେଉଁ ଭଳିଆ ଅଛି। ଆଉ ଏଇ ସ୍ମାର୍ଟ ପାର୍କ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ, ଯାହାର ଟିକେଟ୍ର ପ୍ରାଇସ୍ ହେଉଛି ମାତ୍ର ପର୍ ପର୍ସନ୍ 10 ଟଙ୍କା। ତ ଆମେ ଆମର ଗାଡ଼ିକୁ ବର୍ତ୍ତମାନ ସେଠି ପାର୍କ କରିଦେଇଛୁ, ଆଉ ଆମେ ଏବେ ଭିତରକୁ ଏଣ୍ଟର କରିବା ବଲାଙ୍ଗୀରର ଯେଉଁ ସ୍ମାର୍ଟ ପାର୍କ ଅଛି, ଏଇ ପାର୍କକୁ ଦେଖିବା ପାଇଁ। ଏଠି ଦେଖନ୍ତୁ ଲେଖା ହେଇଛି ବଲାଙ୍ଗୀର ଉଦ୍ୟାନ, ବାକି ଟିକେ କନଷ୍ଟ୍ରକ୍ସନରେ ଅଛି। ଆଉ ବର୍ଷା ବି ହେଉଛି। ଦେଖନ୍ତୁ, ଆମେ ବର୍ଷାରେ ମାତ୍ର ଭାଇଙ୍କର ମୋର ବର୍ଷାରେ ବୁଲୁଛୁ। ହେଲା, ଲୋକମାନେ ବର୍ଷାରେ ଶାନ୍ତିରେ ଘରେ ବସିକିରି ମଜା ନେଉଥିବେ ବର୍ଷାର, କିନ୍ତୁ ଆମେ ଆପଣମାନଙ୍କୁ ଘରେ ବସିକିରି ଆପଣମାନେ କେମିତି ଗୋଟେ ସୁନ୍ଦର ଭ୍ୟୁ ଦେଖିପାରିବେ, ସେଇ ଚକ୍କରରେ ଆମେ ବୁଲୁଛୁ ବର୍ଷାରେ। ଏଇ ବର୍ଷାଟା ଏତେ ଜୋରରେ ବି ହେଉନି, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ଅଛି। 10 ଟଙ୍କା ଦେଇକି ଆସିବେ, ଏତେ ବଢ଼ିଆ ଭ୍ୟୁ ଦେଖିବାକୁ ଯିବେ। ଦେଖନ୍ତୁ କେତେ ସୁନ୍ଦର ଅଛି। ଓକେ, ଲେଖା ହେଇଛି "Don't touch the flowers, fine 500 ଟଙ୍କା।" ଯଦି ଆପଣ ଆସୁଛନ୍ତି, ଫୁଲ ତୋଳିବେ, ଦେନ୍ 500 ଟଙ୍କା ଧରିକି ଆସିଥିବେ।
ଆଚ୍ଛା, ଏଇ ରାସ୍ତାରେ ଯିବାକୁ ପଡ଼ିବ ନା? ଚାଲନ୍ତୁ। ବଲାଙ୍ଗୀରର ସ୍ମାର୍ଟ ପାର୍କ ଭିତରକୁ ତ ଆମେ ଏଣ୍ଟର କରିଥିଲେ, ଆଉ ସ୍ମାର୍ଟ ପାର୍କ ଭିତରକୁ ଏଣ୍ଟର କଲା ପରେ ବହୁତ ସୁନ୍ଦର ସୁନ୍ଦର ସବୁ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଏବେ ଆମେ ଯେଉଁ ଜାଗାରେ ଅଛନ୍ତି, ଆପଣ ଦେଖନ୍ତୁ, 360 ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ପାଣି ଫ୍ଲୋ ବି ହୁଏ, କିନ୍ତୁ ବର୍ତ୍ତମାନ ପାଇଁ ସେଇଟା ବନ୍ଦ ଅଛି। ଏମିତିରେ ବି ତ ବର୍ଷା ଫ୍ଲୋ ହେଉଛି, ଆଉ ପାଣି ଫ୍ଲୋ କ'ଣ ହେବ? ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦେଖିବା ପାଇଁ ମିଳୁଛି। 10 ଟଙ୍କା ଟିକେଟ୍ ଦେଇକି ଆସିଲେ ଆପଣଙ୍କୁ କେତେ ସୁନ୍ଦର ଏଇସବୁ ମାନେ ପୁରା ଚାରି ସାଇଡ଼ରେ ରାଉଣ୍ଡ ହେଇଛି। ଦେଖନ୍ତୁ, ଏମିତି ହେଇଛି, ବହୁତ ସୁନ୍ଦର ଦେଖିବା ପାଇଁ ମିଳିବ ଭ୍ୟୁ। ଯଦି ଆପଣ ଆସୁଛନ୍ତି ବଲାଙ୍ଗୀରର ସ୍ମାର୍ଟ ପାର୍କକୁ, ଡେଫିନେଟଲି ଆସନ୍ତୁ, ଆଉ ରାତିରେ ଆସନ୍ତୁ, ମାନେ ସନ୍ଧ୍ୟାବେଳେ ଆସିଲେ ହିଁ ଆପଣଙ୍କୁ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। ଆଜି ଦିନ ସାରା ବଲାଙ୍ଗୀର ସିଟିକୁ ଏକ୍ସପ୍ଲୋର କରିବା ପରେ ଆମେ ସନ୍ଧ୍ୟାବେଳେ ଭାଇଙ୍କ ସହିତ ପାର୍କ ବୁଲାବୁଲି କଲେ। ଆଉ ପାର୍କ ବୁଲାବୁଲି କରିବା ପରେ ଆମେ ଆସି ପହଞ୍ଚିଲେ ସାର୍ଙ୍କ ଘରକୁ। ସାର୍ଙ୍କ ଘରକୁ ଆସି ପହଞ୍ଚିଲା ପରେ ସାର୍ଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ, କିଛି କଥାବାର୍ତ୍ତା ଟିକେ ସେୟାର କରିଲେ। ତାପରେ ଫ୍ରେଶ୍ ହେଇ ରେଡ଼ି ହେବା ଭିତରେ ଆମର ରାତିର ଡିନର ମଧ୍ୟ ବ୍ୟବସ୍ଥା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସାର୍, ମ୍ୟାଡ଼ାମ୍, thank you. ଭାଇ, thank you. ଆଉ ଭାଇଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମେ ସନ୍ଧ୍ୟାବେଳେ ଟିକେ ମାର୍କେଟ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। ବାଇକ୍ରେ ଯାଇଥିଲୁ, ମଜା ଆସିଲା। ସକାଳୁ କାର୍ରେ ଗଲୁ, ସନ୍ଧ୍ୟାବେଳେ ବାଇକ୍ରେ ଗଲୁ। ଆଉ ବର୍ଷା ବି ଝିପଝିପି ହେଉଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବହୁତ ସୁନ୍ଦର ଭାବରେ ବଲାଙ୍ଗୀର ସିଟିକୁ ବି ଏକ୍ସପ୍ଲୋର କରାଇଲେ, ବହୁତ ବଢ଼ିଆ ଲାଗିଲା। ତା ସହିତ ରହିବା ଖାଇବାର ବ୍ୟବସ୍ଥା ବି କରାଇଦେଲେ, ସେଇଥିପାଇଁ thank you. କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଡେ ମୁଁ ବଲାଙ୍ଗୀରରୁ ଏଣ୍ଟର କଲି, ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଲା। ବଟ୍ ଆଜି ମୋତେ ଲାଗୁନି କି ମୁଁ ବଲାଙ୍ଗୀର ଲାଇକ୍ ମାନେ ସେଇସବୁ ମୋତେ ଆଜି ଫିଲ୍ ହେଉନି, କାହିଁକିନା ଯେତେବେଳେ ଫାଷ୍ଟ ଟାଇମ୍ ଏଣ୍ଟର କଲି ଆଉ ପ୍ରଥମେ ଫାଷ୍ଟ ସିଟିକୁ ମୁଁ ଆସିଲି, ଯେତେବେଳେ ନୂଆ ସହରକୁ ଯାଆନ୍ତି ସବୁବେଳେ ଆମକୁ କିଛି ଅଜଣା ମାନେ ସବୁ ଜାଗା ଥାଏ। ବଟ୍ ଆଜି ଆଉ ସେମିତି କିଛି ଲାଗୁନି। ଏଥର ଲାଗୁଛି କି ବଲାଙ୍ଗୀର ଲୋକ ବି ବହୁତ ବଢ଼ିଆ। Thank you, thank you. ଚାଲନ୍ତୁ, ସାର୍ଙ୍କୁ ଧନ୍ୟବାଦ ଜଣାଇକିରି ଆଜିର ଡିନର ସାର୍ଙ୍କ ସାଥିରେ କରିବା।